ବୋହୂ କେଉଁଠି ଅଛି ଆମେ ତାର ଜାଣିନୁ। ସିଏ ତାକୁ ଡାକିକି ନେଇକି ମାରିଦେଲା। ତାର ସବୁବେଳେ ପଇସା ପତ୍ର ମାଗିଲା ତାକୁ। ତାକୁ କହିଥିଲା ଯେ ମୁଁ ପଇସା ନେଇକି ଆସିଲେ ଆମ ଘରକୁ ଆସିବୁ, ମୋ ମାଆର ଦେହ ଖରାପ, ମୋ ମାଆକୁ ମୁଁ ମେଡ଼ିକାଲରେ ନେଇକି ଦେଖେଇବି। ଇଏ ପଇସା ଦେଇନଥିଲା, କିନ୍ତୁ ସେଇଦିନ 37,000 ଟଙ୍କା ନେଇକି ସେ ଯାଇଥିଲା ପଇସା ଦେବାକୁ। ତାପରେ ପଇସା ନେଇକି ରଖିକି ତା ମୁଣ୍ଡକୁ ହାଣି ତାକୁ ପୁରା ବିଭତ୍ସ ଭାବରେ ହତ୍ୟା କରିକି ତାକୁ ପାଣିରେ ପୁରା ପୋତି ଦେଇଥିଲେ, ଯେମିତି ଶବ ଆଉ ଉଠିପାରିବନି ଉପରକୁ, କେହି ଜାଣିପାରିବନି, ସେ ପଚିକି ସେ ଭିତରେ ନଷ୍ଟ ହେଇଯିବ। ମୋର ବଡ଼ ପୁଅ ନାଁ ରୁଦ୍ର ପ୍ରତାପ ଆଚାର୍ଯ୍ୟ। ସେ ଗତ 2021 ଅଗଷ୍ଟରେ ତା ଶ୍ୱଶୁର ଘରକୁ ରାତିରେ ଯାଇଥିଲା 8ଟା ବେଳେ। ତାକୁ ତା ଶ୍ୱଶୁର ଘର, ତା ସ୍ତ୍ରୀ ଆଉ ତା ଶଳା 3 ଜଣ ମିଶିକି ତାକୁ ମାରିକି ସେଇ ଜଗନ୍ନାଥ ମନ୍ଦିର ପୋଖରୀ ସାମ୍ନାରେ ତାକୁ ପଙ୍କରେ ପୋତିକି ତାପରେ ପାତିଆ ଦେହରେ ବାଉଁଶରେ ମଞ୍ଚା ବାନ୍ଧି ଦେଇଥିଲେ। ତାପରେ ସକାଳୁ ଆମେ ଖୋଜୁଛୁ କୁଆଡ଼େ ଯାଇଥିଲା, ଆସିନି। ତାପରେ ସେ ଯାଜପୁର ଥାନାର IIC ଯିଏ ମାନସ ଚକ୍ର ଥିଲେ, ସିଏ ଫୋନ୍ କରିକି ସେ 19 ତାରିଖ ଦିନ ସନ୍ଧ୍ୟାବେଳକୁ ଆମକୁ ଖବର କଲେ ଯେ ଏଇଭଳି ଶବ ଗୋଟେ ଆମେ ପାଇଲୁ, ତା ହାତ ଟିକେ ଉପରକୁ ଉଠିଥିଲା। ସେ ଗାଁ ଲୋକ ଦେଖିକି ଏଫଆଇଆର୍ କଲେ। ତାପରେ ତା ବାପା ସନ୍ଧ୍ୟାବେଳେ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ପୋଲିସ ତା ବାପାଙ୍କ ପାଖରୁ ଏଫଆଇଆର୍ ରଖିଲେନି। ତା ବାପା ଶବ ଚିହ୍ନଟ କଲେ ଯେ ସେ ତାଙ୍କ ପୁଅ ବୋଲି। ତାପରେ ପୋଷ୍ଟମର୍ଟମ୍ ପରେ ଶବ ସତ୍କାର କରିକି ଆସିଲା ପରେ ସମସ୍ତଙ୍କର ଦ୍ୱାରସ୍ଥ ତା ବାପା ହେଇଛନ୍ତି, IIC, SP, ଜିଲ୍ଲାପାଳ ସମସ୍ତଙ୍କର ଦ୍ୱାରସ୍ଥ ହେଲା ପରେ 4 ମାସ ଭିତରେ ଆମକୁ ନ୍ୟାୟ ମିଳିଲାନି। ସମସ୍ତଙ୍କର ସେଇ ଗୋଟିଏ କଥା, ସମସ୍ତଙ୍କ ପାଖକୁ ଗଲେ ସମସ୍ତେ କୁହନ୍ତି ତୁମକୁ ନ୍ୟାୟ ମିଳିବ ଖୁବ୍ ଶୀଘ୍ର, କିନ୍ତୁ ତୁମେ ବ୍ୟସ୍ତ ହୁଅ ନା, ଟିକେ ଧୈର୍ଯ୍ୟ ଧରି ରୁହ। ତ ତା ବାପା ହାରାସ ହେଲା ପରେ ହାଇକୋର୍ଟ କଲେ। ତାପରେ ଆମକୁ ନ୍ୟାୟ ମିଳିବ ବୋଲି ଆମେ ଆଉ ଆଶା ରଖିନୁ। ତେଣୁ ଆମେ ଅନୁରୋଧ କରୁଛୁ ଆମକୁ ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ, ନହେଲେ CBI ତଦନ୍ତ କର। ବୋହୂ କେଉଁଠି ଅଛି ଆମେ ତାର ଜାଣିନୁ। ସିଏ ତାକୁ ଡାକିକି ନେଇକି ମାରିଦେଲା। ତାର ସବୁବେଳେ ପଇସା ପତ୍ର ମାଗିଲା ତାକୁ। ତାକୁ କହିଥିଲା ଯେ ମୁଁ ପଇସା ନେଇକି ଆସିଲେ ଆମ ଘରକୁ ଆସିବୁ, ମୋ ମାଆର ଦେହ ଖରାପ, ମୋ ମାଆକୁ ମୁଁ ମେଡ଼ିକାଲରେ ନେଇକି ଦେଖେଇବି। ଇଏ ପଇସା ଦେଇନଥିଲା, କିନ୍ତୁ ସେଇଦିନ 37,000 ଟଙ୍କା ନେଇକି ସେ ଯାଇଥିଲା ପଇସା ଦେବାକୁ। ତାପରେ ପଇସା ନେଇକି ରଖିକି ତା ମୁଣ୍ଡକୁ ହାଣି ତାକୁ ପୁରା ବିଭତ୍ସ ଭାବରେ ହତ୍ୟା କରିକି ତାକୁ ପାଣିରେ ପୁରା ପୋତି ଦେଇଥିଲେ, ଯେମିତି ଶବ ଆଉ ଉଠିପାରିବନି ଉପରକୁ, କେହି ଜାଣିପାରିବନି, ସେ ପଚିକି ସେ ଭିତରେ ନଷ୍ଟ ହେଇଯିବ। ବୋଉ ନାଁ ହେଉଛି ଗୀତାରାଣୀ ତ୍ରିପାଠୀ। ଏଇଭଳି ଭାବରେ ଆମେ ବହୁତ କଷ୍ଟ ପାଉଛୁ। ବଡ଼ ପୁଅଟି ଥିଲା, ବଡ଼ ପୁଅଟି ଘରେ ଆମେ ବହୁତ କଷ୍ଟରେ ରହିଛୁ। ସବୁବେଳେ ତା ପାଇଁ ଆମେ ଦୁଃଖ ପାଉଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଆଜିକି 9 ମାସ ହେଇଗଲା, ଏପର୍ଯ୍ୟନ୍ତ ନ୍ୟାୟ କେହି ଦେଇପାରୁନାହାନ୍ତି। ତା ବାପାଙ୍କ ଦେହ ବହୁତ ଖରାପ, ସେ ସେଇ ଚିନ୍ତାରେ ପୁରା ବିଛଣାରେ ପଡ଼ିଗଲେଣି। ଆଉ ପୁଅ ତ ଚାଲିଗଲା, ଆମେ ଆଉ ବଞ୍ଚି ରହିକି କ'ଣ କରିବୁ? ସେ ଯେଉଁ ବାଟେ ଗଲା ଆମେ ସେ ବାଟ ଅନୁସରଣ କରିବୁ, ଆଉ କ'ଣ କରିବୁ?